ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଏକ ଭସାଣି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ହେଉଛି ଏକ ଭସାଣି ବ୍ଲଗ, କାହିଁକିନା ଆମର ଏକ ଭିଣେଇ ମାଙ୍କ ଗାଁରେ ମା ଲକ୍ଷ୍ମୀଙ୍କର ଭସାଣି ହେଉଛି ଆଜି। ଆମେ ସମସ୍ତେ 8-10 ଜଣ ଭଳିଆ ଯାଉଛୁ। ଆମ ତିନିଟା ଗାଡ଼ି ଆଗରେ ପାସ୍ କରିଗଲାଣି, ଆଉ ଗୋଟେ ଗାଡ଼ି ରହିଯାଇଛି। ଆଉ ଆମର ଏକ ଭାଇ ରେଡ଼ି ହେଉଛନ୍ତି। ସେ ଭାଇ ରେଡ଼ି ହେଲେ ଆମେ ଏବେ ବାହାରି ଯିବୁ। ସେଠି ବହୁତ ବହୁତ ମଜାମସ୍ତି ହେବାର ଅଛି। ଚାଲନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ, କାହିଁକିନା ଭିଡ଼ିଓଟି ଆଜି ପୁରା କଷ୍ଟ ହେବାର ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଭାଇଙ୍କ ପାଇଁ ୱେଟ୍ କରିଥିଲୁ। ଆମେ ଏଇକା ରୋଡ଼ରେ ଅଛୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ଆମେ ତାଙ୍କ ଘରକୁ ଯାଇ, ତାଙ୍କ ଘର ସେଠି ଅଛି। ଆଉ ଡିଜେ ବି ବାଜିଗଲାଣି। ଆମେ ଯାଇ ପ୍ରଶାସନ ଏখানে ପହଞ୍ଚିବା, ଆପଣଙ୍କୁ ଦେଖିବା। ଚାଲନ୍ତୁ, ଆମର ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏ ପିକୁନା ଏପଟେ। ଏବେ ଯାଉଛୁ ଆମ ମେଢ଼ ପାଖକୁ। ଏବେ ଦେଖିବା ମେଢ଼ ପାଖରେ କ'ଣ ମଜାମସ୍ତି ହେଉଛି, ଆପଣ ଦେଖିବେ। ଚାଲନ୍ତୁ ଏ ମେଢ଼ ପାଖକୁ ଯିବା, କାହିଁକିନା ଆମେ ବହୁତ ଲେଟ୍ରେ ବି ଆସିଛୁ, କାହିଁକିନା ମେଢ଼ ବି ଆଗକୁ କେତେ ବାଟ ପଳେଇଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଆଜ୍ଞା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଡିଜେ ପାଖରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସବୁଜା ପିଲା ଦେଖନ୍ତୁ, ଏଇ ଆମର ଏଠି ଫାଟୁଆ ପିଙ୍କୁନା, ସବୁଜା ପିଲା, ଆମ ସାହି ପିଲା ଦେଖନ୍ତୁ। ପିଙ୍କୁ ଭାଇ, ହାଇ କର। ତାକୁ ହେଭି ନିଶା ହେଇଯାଇଛି।